ମୁଣ୍ଟିବିଜ୍ ମୁଭିଜ୍ର ଏ ସିନେମା, ମୁଣ୍ଟି ମୁଭିଜ୍ ସହିତ ମୁଁ ଆଗରୁ ଜଡ଼ିତ। ଆମେ ଚାରି ପାଞ୍ଚଟି କାମ କରିଛୁ। ଏଥର ଟିକେ ବଡ଼ କଥା, ବଡ଼ ପରଦା କଥା, ବଡ଼ ଆକାରର କଥା। ତ ଡେଫିନେଟଲି ସିନେମା ସେମିତି ବଡ଼ କରିବାକୁ ଚେଷ୍ଟା କରିବି। ବାକି ରହିଲା ଅଡ଼ିଏନ୍ସମାନଙ୍କୁ ଗୋଟେ ଅପିଲ୍ ରହିବ କି ରଜର ସିନେମା, ରଜରେ ଯେଉଁ ଏକ୍ସପେକ୍ଟେସନ୍ ଆପଣମାନେ ରଖିକି ଆସନ୍ତି ସିନେମା ଦେଖିବା ପାଇଁ, ସେଥିପାଇଁ ଆମେ ସେତିକି ଯତ୍ନବାନ ହେଇ କାମ କରିବା ଦରକାର। ଏବଂ ମୁଁ ନିର୍ଦ୍ଦେଶକ ହିସାବରେ ଏତିକି କହିବି କି ଶିକାର ସିନେମାକୁ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନ୍ କେମିତି ପାଇବେ ଆପଣମାନେ, ସେଥିପାଇଁ ଚେଷ୍ଟା କରିବି। ସିନେମା ବିଷୟରେ ଏହା କହିବି କି ଯେ ନିର୍ଦ୍ଦେଶକ ହିସାବରେ ଗୋଟେ ମୋ ଦାୟିତ୍ୱଟା ରହିଲା ଯେମିତି ସିନେମାକୁ ସୁନ୍ଦର କରିବା କଥାଟା, ସବୁ ଡିପାର୍ଟମେଣ୍ଟକୁ, costume, makeup, art, location, property, ସବୁ କାଷ୍ଟିଂ, ସବୁ ଜିନିଷକୁ କେମିତି ସୁନ୍ଦର କରିବି, ସେଥିପାଇଁ ମୁଁ କେୟାରଫୁଲି କାମ କରୁଛି। ଡେ ୱାନ୍ରୁ ଆମେ ସେ ଡିସିସନ୍ ନେଇଥିଲୁ କେମିତି କେତେ ସୁନ୍ଦର ହେଇପାରିବ ସିନେମା, ଯେହେତୁ ରଜରେ ରିଲିଜ୍ ହେବ। Thank you.